ମେଡିକାଲ ଭିତରୁ ଶିଶୁ ଚୋରି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ୱେଟିଂ ରୁମ୍ରେ ନିଜର ଆଇମା ସହିତ ଆଶ୍ରୟ ନେଇଥିବା ଜଣେ 2.5 ବର୍ଷର ଅନାଥ ଶିଶୁପୁତ୍ରକୁ କେହି ଜଣେ ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏହି ବାବଦରେ ଅପହୃତ ଶିଶୁର ଆଇମା ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଏରସମା ଥାନା ରହିତ ସାହି ଗାଁର ବୃଦ୍ଧା ଚନ୍ଦ୍ରମା ସ୍ୱାଇଁ ତାଙ୍କର 3 ବର୍ଷର ନାତି ରାହୁଲ ସ୍ୱାଇଁର ଦେହ ଖରାପ ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଗତ 2 ମାସ ତଳେ ଚିକିତ୍ସା ପାଇଁ ଆଣିଥିଲେ। ଚନ୍ଦ୍ରମାଙ୍କର ଜ୍ୱାଇଁଙ୍କର ଦେହାନ୍ତ ହେବା ପରେ ଝିଅ ତାର ଶିଶୁପୁତ୍ରକୁ ଆଈମା ପାଖରେ ଛାଡ଼ିଦେଇ ଅନ୍ୟ ଜଣେ ଯୁବକ ସହିତ ବିବାହ କରି ଚାଲିଯାଇଛି। ଫଳରେ ଚନ୍ଦ୍ରମା ନାତିର ରକ୍ଷଣାବେକ୍ଷଣ କରି ଆସୁଛନ୍ତି। ନିଜେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହେଉଥିବାରୁ ନାତି ଦେହ ଭଲ ହୋଇଥିଲେ ମଧ୍ୟ ମେଡିକାଲ ପରିସରରେ ଦୁଇ ମୁଠା ଖାଇ ମେଡିକାଲ ଭିତରର ୱେଟିଂ ରୁମ୍ରେ ରହି ଆସୁଥିଲେ। ଗତକାଲି ଚନ୍ଦ୍ରମା ଶିଶୁଟିକୁ ସେଠାରେ ଏକା ଛାଡ଼ି କିଛି ସମୟ ବାହାରକୁ ଯାଇ ଫେରିବା ପରେ ଶିଶୁପୁତ୍ରକୁ ଆଉ ପାଇନଥିଲେ। ଏହି ସୁଯୋଗରେ ଶିଶୁପୁତ୍ରକୁ କେହି ଜଣେ ଅପରିଚିତ ବ୍ୟକ୍ତି ସାଙ୍ଗରେ ନେଇଯାଉଥିବାର ସିସିଟିଭିରୁ ଜଣାପଡ଼ିବା ପରେ ମହିଳା ଜଣଙ୍କ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେଡିକାଲରେ ସିସିଟିଭି ସହିତ ସିକ୍ୟୁରିଟି ବ୍ୟବସ୍ଥା ଥାଇ କିପରି ପିଲା ଚୋରି ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଲା ଚୋରି ଘଟଣା ଜଣାପଡ଼ିବା ପରେ ମେଡିକାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ମହିଳାଙ୍କୁ ମେଡିକାଲ ପରିସରରୁ ବାହାର କରିଦେଇଥିବା ବେଳେ ମହିଳା ଜଣକ ଜଗତସିଂହପୁର ଥାନା ସମ୍ମୁଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିଥିଲେ। ଏହି ଚୋରି ର୍ୟାକେଟରେ ମେଡିକାଲ କର୍ମଚାରୀ ଓ ସିକ୍ୟୁରିଟି ସାମିଲ ଥିବା ଅଭିଯୋଗ କରିବା ସହିତ ନାତିକୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି ସମ୍ପୃକ୍ତ ବୃଦ୍ଧା। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗରେ ଅବଗତ ନଥିବା ବେଳେ ଏହି ଶିଶୁ ଚୋରି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଏହି ଘଟଣା ସମ୍ପର୍କରେ ଆଗରୁ ମେଡିକାଲ କର୍ତ୍ତୃପକ୍ଷ ଆମକୁ ଅବଗତ କରାଇଥିଲେ ସମିତି ପକ୍ଷରୁ ଶିଶୁଟିର ଉପଯୁକ୍ତ ବ୍ୟବସ୍ଥା ହୋଇପାରିଥାନ୍ତା। ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଶିଶୁଟି ଅପହରଣ ହୋଇଛି ବୋଲି ସେ କହିଛନ୍ତି। ଆରପଟେ ଘଟଣାର ତଦନ୍ତ ଚାଲିଛି ବୋଲି ଜଗତସିଂହପୁର ଥାନା ଅଧିକାରୀ କହିବା ସହ ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଏହି ବାବଦରେ ମୁହଁ ଖୋଲୁନଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ଶିଶୁପୁତ୍ରଟିକୁ ଉଦ୍ଧାର କରି ତାର ଉପଯୁକ୍ତ ଥଇଥାନ କରିବା ପାଇଁ ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।